ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଯଦି ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଚାର ଭିତରେ ବରକୋଳି ଆଚାର କାହାକୁ ବି ପସନ୍ଦ ନୁହଁ? ସମସ୍ତଙ୍କୁ କୋଳି ଆଚାର ନିହାତି ପସନ୍ଦ। ଆଜି ଆମେ ସେ କୋଳି ଆଚାର ବନେଇବା। ଆଚାର ପାଇଁ ପ୍ରଥମେ ମସଲା ବନେଇବା। 1 ଚାମଚ ପାନମଧୁରୀ, 3ଟା ଲଙ୍କା ନେଇଛି ଆଉ 1 ଚାମଚ ସୋରିଷ, ହାଫ୍ ଚାମଚ ମେଥି ନେବେ। ମେଥି ଅଧିକ ନେଲେ ପିତା ହେଇଯିବ। 1 ଚାମଚ କଳା ଜିରା। ସବୁକୁ 10ରୁ 15 ମିନିଟ୍ ଭାଜିବା। କିଛି ସମୟ ପରେ ଦେଖିବେ ପୁରା ସ୍ମେଲ୍ ଆସିବ ଭଲ, ଯେମିତି ମସଲାର ସ୍ମେଲ୍ ଆସେ। ଯେମିତି ହେଇଯିବ, ତାକୁ କାଢ଼ିକି ଥଣ୍ଡା କରିନେବା। କିଛି ସୋରିଷ ତେଲ ନେବା, ତାକୁ ଗରମ କରିବା। ସୋରିଷ ତେଲକୁ ଗରମ କରିବା ସମୟରେ କିଛି ଲଙ୍କା ଗୁଣ୍ଡ ପକାଇବା, ଯାହାଦ୍ୱାରା କଲର୍ ଭଲ ଆସିବ। ଏଠି କିଛି ଗୁଡ଼ ଚିନି ମୁଁ ମିଶେଇକି ନେଇଛି। ଆକୁ ମେଲ୍ଟ କରିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆକୁ ପାଗ କରିବାର ନାହିଁ, ଆମକୁ ମେଲ୍ଟ କେବଳ କରିବାର ଅଛି। ଯେମିତି ମେଲ୍ଟ ହେଇଯିବ, ଏଠି ମୋର ମେଲ୍ଟ ହେଇଗଲାଣି ଗୁଡ଼। ଆ ଦେହରେ କୋଳି ପକାଇବା, ଯେଉଁ କୋଳିକି ଆମେ ଲୁଣ ପାଣିରେ ପକାଇ ଶୁଖେଇକି ରଖିଥିବା। କୋଳିକି ଗୋଳେଇବା କିଛି ସମୟ। ଗୋଳେଇ ସାରିବା ପରେ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଆକୁ ସେଇ ଗୁଡ଼ରେ ହିଁ ସିଝେଇବା, ନହେଲେ ଆପଣମାନେ ଗରମ ପାଣିରେ ସିଝେଇକି ପକାଇବେ। କୋଳି ଯଦି ଟାଣ ଥିବ, ସେଇ ସିଝେଇବା ଟାଇମ୍ରେ ଟାଣ କମିଯିବ। ଏଠି ଯେଉଁ ମସଲା ଆମେ କରିଥିଲେ, ସେଇଟାକୁ ପକାଇବା। ଆଉ 2 ଚାମଚ ଜିରା ଲଙ୍କା ଗୁଣ୍ଡ ମୁଁ ପକାଇଛି। ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ସବୁ ମସଲାକୁ ପକାଇକି ଗୋଳେଇବା। ଗୋଳେଇକି ଯେମିତି ଗୋଳେଇ ହେଇସାରିବା ପରେ ଯେଉଁ ସୋରିଷ ତେଲରେ ଲଙ୍କାଗୁଣ୍ଡ ପକାଇକି ରଖିଥିବା, ସେଇଟାକୁ ଏବେ ପକାଇବା। ଭଲସେ ଯେମିତି ଗୋଳେଇ ହେଇଯିବ, ତାକୁ କାଢ଼ିକି ଥଣ୍ଡା କରିନେବା। 10ରୁ 15 ମିନିଟ୍ ପରେ ଛାଡ଼ିଦେବା। ଥଣ୍ଡା କରିସାରିବା ପରେ ଗୋଟେ ଜାର୍ରେ ରଖିକି 5ରୁ 6 ଦିନ ପର୍ଯ୍ୟନ୍ତ ଖରାରେ ରଖିବେ। ଏମିତି କରି ରଖିଲେ କୋଳି ଆଚାର ବର୍ଷେରୁ 2 ବର୍ଷ ପର୍ଯ୍ୟନ୍ତ ଆରାମସେ ରହିଯିବ, କିଛି ବି ଖରାପ ହେବନି। ଆପଣମାନେ ଥରେ ଏମିତି ଟ୍ରାଏ କରି ଦେଖନ୍ତୁ। କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣେଇବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ରହୁଛି ସାଙ୍ଗମାନେ, ନମସ୍କାର।